ଅନେକ ସୁଭଦ୍ରା ହିତାଧିକାରୀମାନଙ୍କ ମୋବାଇଲକୁ ଏବେ ଏକ ମେସେଜ ଆସୁଛି, ଯେଉଁଥିରେ ସିବିଡିସିରେ ପଞ୍ଜୀକୃତ ହେବା ପାଇଁ କୁହାଯାଉଛି। ଏହି ମେସେଜ ଆସିବା ପରେ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି ଏହା କଣ ଏବଂ ଏହା କରିବା ଜରୁରୀ କି ନୁହେଁ। ଦେଖନ୍ତୁ, ସିବିଡିସି ର ପୁରା ନାମ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଏହାକୁ ସରକାର ଇ ରୁପି ବା ଡିଜିଟାଲ ରୁପି ମଧ୍ୟ କହୁଛନ୍ତି। ଏହା କୌଣସି ନୂଆ କେୱାଇସି ନୁହେଁ, ବରଂ ଟଙ୍କା ଲେଣ ଦେଣ କରିବାର ଏକ ନୂଆ ଡିଜିଟାଲ ମାଧ୍ୟମ। ସରକାର ଚାହୁଁଛନ୍ତି କି ହିତାଧିକାରୀମାନେ ଟଙ୍କାକୁ ସିଧାସଳଖ ଡିଜିଟାଲ ୱାଲେଟ ମାଧ୍ୟମରେ ପାଆନ୍ତୁ। ଯଦି ଆପଣ ନିଜ ସୁଭଦ୍ରା ଟଙ୍କାକୁ ସିବିଡିସି ରେ ପରିଣତ କରୁଛନ୍ତି, ତେବେ ସେହି ଟଙ୍କା ଆପଣଙ୍କ ସାଧାରଣ ବ୍ୟାଙ୍କ ବାଲାନ୍ସରେ ଦେଖାଯିବ ନାହିଁ। ଏହା ଆପଣଙ୍କର ଏକ ଡିଜିଟାଲ ୱାଲେଟରେ ରହିବ, ଯାହାକୁ ଆପଣ କେବଳ ଅନଲାଇନ ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରିପାରିବେ। ମୋ ହିସାବରେ ଏହାକୁ ନ କରିବା ଭଲ, କାରଣ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ ନାହିଁ ବା ଯେଉଁମାନେ ଏହି ବିଷୟରେ ଅଧିକ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ସମସ୍ୟା ହୋଇପାରେ। ଓଡ଼ିଶାରେ ଅନେକ ଲୋକଙ୍କ ପାଖରେ ସ୍ମାର୍ଟଫୋନ ନଥାଏ, ଥିଲେ ମଧ୍ୟ ସେମାନେ ଅନଲାଇନ କାରବାର କରନ୍ତି ନାହିଁ। ସେଥିପାଇଁ କହୁଛି, ସେମାନଙ୍କୁ ଯଦି ସୁଭଦ୍ରା ଯୋଜନାର ଟଙ୍କା ୱାଲେଟ ମାଧ୍ୟମରେ ମିଳେ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ସିବିଡିସି ରେ ପଞ୍ଜୀକୃତ କରିବା ପରେ ଆପଣଙ୍କୁ ଏକ ୱାଲେଟ ମାଧ୍ୟମରେ ସୁଭଦ୍ରା ଟଙ୍କା ମିଳିବ। ଟଙ୍କାକୁ ପ୍ରାପ୍ତ କରିବା ପାଇଁ ଆପଣଙ୍କ ଯେଉଁ ବ୍ୟାଙ୍କ ଅଛି, ସେହି ବ୍ୟାଙ୍କର ଡିଜିଟାଲ ରୁପି ଆପ୍ ଇନଷ୍ଟଲ କରିବାକୁ ପଡିବ। ଯେମିତିକି ଆପଣଙ୍କର ଯଦି ଷ୍ଟେଟ ବ୍ୟାଙ୍କ ଅଛି, ଏସବିଆଇ ଡିଜିଟାଲ ରୁପି ଡାଉନଲୋଡ କରିବାକୁ ପଡିବ। ଆଉ ଯଦି ବରୋଦା ବ୍ୟାଙ୍କ ଅଛି, ତେବେ ବିଓବି ୱାର୍ଲଡ ଡିଜିଟାଲ ରୁପି ଡାଉନଲୋଡ କରିବାକୁ ପଡିବ। ସେମିତି ସମସ୍ତ ବ୍ୟାଙ୍କର ଡିଜିଟାଲ ରୁପି ଆପ୍ ରହିଛି। ସେହି ଆପ୍ ଇନଷ୍ଟଲ କଲା ପରେ ଆପଣଙ୍କୁ ସେଥିରେ ରେଜିଷ୍ଟ୍ରେସନ କରିବାକୁ ପଡିବ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କ ସୁଭଦ୍ରା ଯୋଜନାର 5000 ଟଙ୍କା ସେଠାରେ ଦେଖାଯିବ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସ ଦିନ ମିଳିବାର ସମ୍ଭାବନା ରହିଛି। ସରକାର ଡିଜିଟାଲ କାରବାରକୁ ପ୍ରୋତ୍ସାହନ ଦେବା ପାଇଁ ସିବିଡିସି ର ବ୍ୟବହାର କରିବାକୁ କହୁଛନ୍ତି। ଏହା ଇ କେୱାଇସି ଭଳି ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, କିନ୍ତୁ ସରକାର କହୁଛନ୍ତି ଯେ ଯେଉଁମାନେ ସିବିଡିସି ବ୍ୟବହାର କରିବେ, ସେମାନଙ୍କୁ ଭବିଷ୍ୟତରେ କିଛି ଅଧିକ ରିହାତି ବା ସୁବିଧା ମିଳିବ। ସିବିଡିସି ନ କଲେ ମଧ୍ୟ ସାଧାରଣତଃ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ହିଁ ଆସିବ। ସରକାର ଚାହୁଁଛନ୍ତି ଯେ ସୁଭଦ୍ରା ଯୋଜନାର ଟଙ୍କା ସଠିକ କାମରେ ବ୍ୟବହାର ହେଉ। ସିବିଡିସି ମାଧ୍ୟମରେ ଦିଆଯାଉଥିବା ଭାଉଚରକୁ କେବଳ ନିର୍ଦ୍ଦିଷ୍ଟ ଜାଗାରେ ହିଁ ବ୍ୟବହାର କରିପାରିବେ। ଏହାକୁ ଫୋନ ପେ ଓ ଗୁଗଲ ପେ ଭଳି ଆପରେ ମଧ୍ୟ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ଏହାକୁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଯେଉଁ ଦୋକାନରେ ଡିଜିଟାଲ ରୁପିର କ୍ୟୁଆର କୋଡ ଥିବ, ସେହି ଦୋକାନରେ ଆପଣ ସ୍କାନ କରି ଜିନିଷ ପତ୍ର କିଣିପାରିବେ। ସିବିଡିସି ପଞ୍ଜୀକୃତ ଦ୍ୱାରା ଯେଉଁମାନେ ଅନଲାଇନ କାରବାର କରନ୍ତି ନାହିଁ କିମ୍ବା ଯେଉଁମାନଙ୍କର ନେଟ୍ ବ୍ୟାଙ୍କିଂ ନାହିଁ, ସେମାନଙ୍କୁ ବହୁତ କଷ୍ଟକର ହୋଇପାରେ। ଯଦି ଆପଣଙ୍କୁ ମଧ୍ୟ ଏମିତିକା ମେସେଜ ଆସିଛି, ତେବେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଯଦି ଇନଫର୍ମେଟିଭ ଲାଗିଥିବ, ତେବେ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।